ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ପୂର୍ବ ପାଠରେ ଆଲୋଚନା କରିଥିଲୁ ପ୍ରଶ୍ନ ନିର୍ମାଣ ବିଷୟରେ ଏବଂ କିମ୍ ଶବ୍ଦ ମୁଖସ୍ଥ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲୁ। କିମ୍ ଶବ୍ଦର ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଏତଦ୍ ବ୍ୟତୀତ କିଛି ଅବ୍ୟୟ ପଦ ଯେଉଁଗୁଡ଼ାକି ପ୍ରଶ୍ନସୂଚକ ଅବ୍ୟୟ। ତେବେ ଆଜି ଆମେ ସେଥିରେ ସୂଚନା ଦେଇଥିଲୁ ଯେ ଗଦ୍ୟରୁ ହିଁ କେବଳ ପ୍ରଶ୍ନ ନିର୍ମାଣ ପ୍ରଶ୍ନ ପଚାରିବ, 5ଟି ପ୍ରଶ୍ନ ପଚାରିବ। ତେଣୁ ଆଜି ଆମେ ସେଇ କ୍ରମରେ ସୁଶିଷ୍ୟ ଉପମନ୍ୟୁ ବିଷୟରୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ତିଆରି କରିବା, ଯାହାକି ପରୀକ୍ଷାରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ପାଠ ଗୁଡ଼ାକ ଦେଖୁଛନ୍ତି ଯଦି ଭଲ ଲାଗୁଛି ତାକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମର ସାଙ୍ଗସାଥି ସବୁ ରହିଛନ୍ତି ସେମାନଙ୍କର ଉପକାର ପାଇଁ ଆମେ ତାକୁ ମଧ୍ୟ ସେମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବା ନାହିଁ। ତେବେ ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ପ୍ରଶ୍ନ ନିର୍ମାଣ ସୁଶିଷ୍ୟ ଉପମନ୍ୟୁ। ପିଲାମାନେ, ସୁଶିଷ୍ୟ ଉପମନ୍ୟୁରୁ ଆମେ କିଛି ବାକ୍ୟ ନେବା ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ିବାର ଆଶଙ୍କା ଯଥେଷ୍ଟ ରହିଛି, ତାର ପ୍ରଶ୍ନ ନିର୍ମାଣ କରିବା। ତେବେ ପ୍ରଶ୍ନଟା ଆସିବ କେମିତି ପରୀକ୍ଷାରେ ସେଇଟା ଜାଣିବାର ଅଛି ନା। ପ୍ରଦତ୍ତ ବାକ୍ୟେଷୁ ରେଖାଙ୍କିତ ପଦାନି ଆଧୃତ୍ୟ ପ୍ରଶ୍ନ ନିର୍ମାଣಂ କୁରୁତ। ଅର୍ଥାତ୍ ଦିଆଯାଇଥିବା ବାକ୍ୟମାନଙ୍କରେ ତଳେ ଯେଉଁ ବାକ୍ୟ ଗୁଡ଼ିକ ସେ ଦେଇଥିବ ସେ ବାକ୍ୟମାନଙ୍କରେ ରେଖାଙ୍କିତ ପଦାନି ଆଧୃତ୍ୟ, ଯେଉଁ ପଦ ଗୁଡ଼ିକ ତଳେ ରେଖାଙ୍କିତ ହେଇଛି ଅର୍ଥାତ୍ ଗାର ଦିଆହେଇଛି ତାକୁ ଆଧାର କରି ପ୍ରଶ୍ନ ନିର୍ମାଣ କର। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଶ୍ନ ନିର୍ମାଣ କରିବା ପାଇଁ ହେଲେ କିମ୍ ଶବ୍ଦ ମୁଖସ୍ଥ ଉପରେ ମୁଁ ଗୁରୁତ୍ୱ ଦେଇଥିଲି। କିମ୍ ଶବ୍ଦର ତିନୋଟି ଲିଙ୍ଗ ଅଛି, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ତେଣୁ ଆମେ ଯେତେବେଳେ ପ୍ରଶ୍ନ ନିର୍ମାଣ କରିବା ସେତେବେଳେ ସେଇ ରେଖାଙ୍କିତ ପଦଟି ଯାହା ରହିଛି ପ୍ରଥମେ ତାକୁ ଦେଖିନେବାର ଅଛି ଯେ ଏଇ ପଦଟି କେଉଁ ଲିଙ୍ଗର, ସେ ପୁଂଲିଙ୍ଗର ନା ସ୍ତ୍ରୀଲିଙ୍ଗର ନା କ୍ଳୀବଲିଙ୍ଗର। ଯଦି ଆମେ ସେଇଟା ଜାଣିପାରିବା ତେବେ କିମ୍ ଶବ୍ଦର ଆମେ ସେଇ ବିଭକ୍ତି ସେଇ ବଚନ, ପ୍ରଥମେ ହେଉଛି ଲିଙ୍ଗ, ବିଭକ୍ତି, ବଚନ, ଏ ତିନିଟା ଜିନିଷକୁ ଯଦି ଆମେ ମନେ ରଖିବା ପ୍ରଶ୍ନ ନିର୍ମାଣ ଆମର ଆଦୌ ଭୁଲ ହେବ ନାହିଁ। ଆମେ 5 ନମ୍ବରକୁ 5 ନମ୍ବର ପାଇବା। ଏତେ ବ୍ୟତୀତ ମୁଁ ଆଉ କହିଥିଲି କିଛି ଅବ୍ୟୟ ପଦ, କୀଦୃଶଃ, କତି, ଏ କିମର୍ଥମ, କଥମ, ଏଗୁଡ଼ାକ ସବୁ କହିଥିଲି। ସେଇଭଳିଆ କ୍ୱଚିତ ଆସିବ, ସିଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ସେଇଭଳିଆ ଅବ୍ୟୟ ପଦ ଆଉ କେତେଟାକୁ ମନେ ରଖିଦେଲେ ପ୍ରଶ୍ନ ନିର୍ମାଣ ପାଇଁ ଆଦୌ ଟେନସନ୍ ଆମେ ହେବା ନାହିଁ। ତେବେ ଦେଖିବା, ଆମେ ଏକ୍ଜାମ୍ପଲ୍ ନେଉଛେ ନା, ଭୈକ୍ଷ୍ୟମ ତ୍ୱୟା ନ ଭକ୍ତବ୍ୟମ। ଏ ବାକ୍ୟର ଟିକେ ଓଡ଼ିଆ ଅର୍ଥଟା ମଧ୍ୟ ଜାଣିବା ଦରକାର। ଭିକ୍ଷାଲବ୍ଧ ପଦାର୍ଥକୁ, ଭୈକ୍ଷ୍ୟମ ମାନେ କ'ଣ? ଭିକ୍ଷାଲବ୍ଧ ପଦାର୍ଥକୁ ତ୍ୱୟା ନ ଭକ୍ତବ୍ୟମ, ତୁମ ଦ୍ୱାରା ଭୋଜନ କରିବା ଉଚିତ ନୁହେଁ। ଅର୍ଥାତ୍ ଭିକ୍ଷାଲବ୍ଧ ପଦାର୍ଥକୁ ତୁମେ ଭୋଜନ କରିବା ଉଚିତ ନୁହେଁ। ତାହେଲେ ଗାର ଦେଇଛି କ'ଣ ନା ତ୍ୱୟା। ତ୍ୱୟା ହେଉଛି କ'ଣ? ଯୁଷ୍ମ ଶବ୍ଦ। ତ୍ୱମ୍ ଯୁବାମ ଯୁୟମ ତ୍ୱାମ ତ୍ୱା ଯୁବାମ ବାମ ଯୁଷ୍ମାନ ବାହ ତ୍ୱୟା, ତୃତୀୟା ବିଭକ୍ତି ଏକବଚନ। ଏବଂ ତୁମେ କହିଲା ବେଳକୁ ଇଏ ଅଟୋମେଟିକ୍ ଆମକୁ ପୁଂଲିଙ୍ଗ ବୋଲି ବୁଝା ପଡ଼ିଯାଉଛି। ତେଣୁ ଇଏ ହେଉଛି ତୃତୀୟା ବିଭକ୍ତି ଏକବଚନ ରହିଛି। ତେଣୁ ଭୈକ୍ଷ୍ୟମ ତ୍ୱୟା ନ ଭକ୍ତବ୍ୟମ, ଆମକୁ କିମ୍ ଶବ୍ଦ ପୁଂଲିଙ୍ଗ, କହ କଉ କେ, କମ୍ କଉ କାନ, କେନ। ତେଣୁ ଆମେ ଯେତେବେଳେ ଇଏ କରିବା କ'ଣ ଏନ୍ସରଟା ଆମେ ଲେଖିବା କ'ଣ, କ୍ୱେଶ୍ଚନଟା ଯେତେବେଳେ ତିଆରି କରୁଛେ ନା ଭୈକ୍ଷ୍ୟମ କେନ ନ ଭକ୍ତବ୍ୟମ, ଏବଂ ଶେଷରେ କ'ଣ ହେବ ନା କମ୍ପଲସରି ପ୍ରଶ୍ନ ଚିହ୍ନ ହେବ, ଯେହେତୁ ଆମେ ପ୍ରଶ୍ନ ନିର୍ମାଣ କରୁଛେ। ତେଣୁ ତ୍ୱୟା ଥିଲା ପୁଂଲିଙ୍ଗ ତୃତୀୟା ବିଭକ୍ତି ଏକବଚନ, କିମ୍ ଶବ୍ଦର ତୃତୀୟା ବିଭକ୍ତି ଏକବଚନ ହେଲା। ଆନ୍ସର ପୁରା ଠିକ୍ ଅଛି, ଗୋଟେ ନମ୍ବରକୁ ଗୋଟେ ନମ୍ବର, ବେଶୀ ଚିନ୍ତା କରିବା ଦରକାର ନାହିଁ। ଯେଉଁ ରେଖାଙ୍କିତ ପଦଟି ରହିଛି ଆମକୁ ପ୍ରଶ୍ନ ନିର୍ମାଣ ପାଇଁ ଦିଆହେଇଛି, ସିଏ ପ୍ରଥମେ କେଉଁ ଲିଙ୍ଗ ଆମକୁ ସେତିକି ମନେ ରଖିବା ପାଇଁ ପଡ଼ିବ। ତାପରେ ହେଉଛି କେଉଁ ବଚନ, କେଉଁ ବିଭକ୍ତି ଆଉ କେଉଁ ବଚନ। ନା ଇଏ ହେଉଛି ପୁଂଲିଙ୍ଗ ତୃତୀୟା ବିଭକ୍ତି ଏକବଚନ। ତାହେଲେ କିମ୍ ଶବ୍ଦର ପୁଂଲିଙ୍ଗ, ତୃତୀୟ ବିଭକ୍ତି, ଏକ ବଚନ। ଯାହା ଆଖି ବୁଜା ଯଦି ବସେଇଦେବା ଏତିକି ବି ଆମର ପୁରା ପ୍ରଶ୍ନ ହେଇଯିବ। ବେଶୀ ମୁଣ୍ଡ ଖେଳାଇବା ଦରକାର ନାହିଁ, ବେଶୀ ଟେନସନ୍ ଦେବାନି, ବେଶୀ ଭିତରକୁ କୌଣସି ଯିବାର କାରଣ ନାହିଁ। ସହଜରେ ଆମେ କିପରି ପାଠ ପଢ଼ିପାରିବା ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ପିଲାମାନେ ପ୍ରତ୍ୟେକ ଭିଡ଼ିଓଟିକୁ ଭଲ ଭାବରେ ଦେଖୁଥାଅ, ଟ୍ରିକ୍ ଗୁଡ଼ାକ ସବୁ ଲାଭ କର। ଇଜି, ସାଂସ୍କ୍ରିଟ ଇଜି। ତାପରେ ଏତେନ ଅନ୍ୟେଷାಂ ବୃତ୍ତ୍ୟୁପରୋଧಂ କରୋସି, ଏହାଦ୍ୱାରା ଅନ୍ୟମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଏହାଦ୍ୱାରା ଅନ୍ୟମାନଙ୍କର ବୃତ୍ତି ଉପରୋଧ, ଅନ୍ୟମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଅନ୍ୟମାନଙ୍କର ପ୍ରଶ୍ନ କଲେ ହବ କେଉଁମାନଙ୍କର? ତେଣୁ ଏଇଠି କ'ଣ ଅଛି? ଅନ୍ୟେଷାଂ ଷଷ୍ଠୀ ବିଭକ୍ତି ପୁଂଲିଙ୍ଗ, ଷଷ୍ଠୀ ବିଭକ୍ତି ବହୁବଚନ। ତେଣୁ କିମ୍ ଶବ୍ଦର କ'ଣ ହବ? ଷଷ୍ଠୀ ବିଭକ୍ତିରେ ହେଉଛି କସ୍ୟ, କୟୋହ, କେଶାମ। ଏକ ବଚନ ହେଉଛି କସ୍ୟ, କୟୋ ହେଉଛି ଦ୍ୱିବଚନ, କେଶାମ ହେଉଛି ବହୁବଚନ। ତେଣୁ ଅନ୍ୟେଷାମ ଅଛି, ତେଣୁ କେଶାମ ହବ। ତାହେଲେ କ'ଣ ହବ ଆନ୍ସରଟି? ନା ଏତେନ କେଶାମ ବୃତ୍ତ୍ୟୁପରୋଧମ କରସି, ପ୍ରଶ୍ନ ଚିହ୍ନ ହେଇଗଲା। ଇଏ ଠିକ ହେଇଗଲା। ଗୁରୁ ସ୍ତମ ସର୍ବେଭ୍ୟ ନିବାରୟତ, ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ତାହେଲେ ଗୁରୁ ତାକୁ ସବୁଥିରୁ ବାରଣ କଲେ, ସବୁଥିରୁ ପ୍ରଶ୍ନ ତିଆରି କଲେ କ'ଣ ହବ ଓଡ଼ିଆରେ? ନା କେଉଁଥିରୁ, ରୁ ଠାରୁ, ମାନଙ୍କ ଠାରୁ। କେଉଁ ବିଭକ୍ତିର ଚିହ୍ନ? ନା ପଞ୍ଚମୀ ବିଭକ୍ତିର ଚିହ୍ନ, ରୁ ଠାରୁ, ମାନଙ୍କ ଠାରୁ। ତେଣୁ ଏଠି ସର୍ବେଭ୍ୟ ଯେତେ ରହିଛି, ତେଣୁ ଆମେ ଯଦି ନେବା କିମ୍ ଶବ୍ଦ, ସର୍ବେଭ୍ୟ ହେଉଛି ସର୍ବ ଶବ୍ଦର କ'ଣ ହବ ନା ପଞ୍ଚମୀ ବିଭକ୍ତି ବହୁ ବଚନରେ ଅଛି ସର୍ବେଭ୍ୟ। ତେଣୁ କ'ଣ ହବ? କିମ୍ ଶବ୍ଦରୁ କେଭ୍ୟ, କସ୍ମାତ୍ କାଭ୍ୟାମ କେଭ୍ୟ। ତେଣୁ ଗୁରୁସ୍ତମ କେଭ୍ୟ ନିବାରୟତ ପ୍ରଶ୍ନ ଚିହ୍ନ। ଇଏ ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ପ୍ରଶ୍ନ ପଢ଼ିବାର ଇମ୍ପୋର୍ଟାଣ୍ଟ। ତେଣୁ ଏଗୁଡ଼ିକୁ ଆଦୌ ଆମେ ଅବହେଳା ନକରି ତାକୁ ପ୍ରଥମରୁ ହିଁ ପ୍ରସ୍ତୁତ ହେଇଯିବା ଦରକାର। ଆଜି ଯାହା ପଢ଼ା ହେଉଛି ଆଜି ହିଁ ତାର ପ୍ରସ୍ତୁତି ଏବଂ ଶେଷ ପ୍ରସ୍ତୁତି ବୋଲି ଏଇଟାକୁ ଧରି ନେବାର ଅଛି। ଏଥିପାଇଁ ଆମେ ବେଶୀ ସମୟ ଦେବାନି। ଠିକ୍ ଅଛି, ଆଉ କିଛି ଏଇ ସୁଶିଷ୍ୟ ଉପମନ୍ୟୁର ପ୍ରଶ୍ନ ନିର୍ମାଣ ଆମେ ଦେଖିବା। ଆଉ କିଛି ଉଦାହରଣ। କ୍ଷୁଧାର୍ଥ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ଭୋକରେ ବୁଲୁ ବୁଲୁ ଅରଖପତ୍ର ଗୁଡ଼ିକ ଖାଇଦେଲା। ତାହେଲେ ଭୋକରେ ବୁଲୁ ବୁଲୁ ଅରଖପତ୍ର ଗୁଡ଼ିକ ଖାଇଦେଲା। ଅରଖପତ୍ର ଗୁଡ଼ିକ ଅଛି, ଗୁଡ଼ିକ ହେଲା ବେଳକୁ କ'ଣ ନା ସେ ଅଟୋମେଟିକ୍ କ୍ଲିବଲିଙ୍ଗକୁ ବୁଝାଉଛି। ପୁନର୍ବାର କ'ଣ ନା ଅରଖପତ୍ରାଣି ଫଳମ ଫଳେ ଫଳାନି, କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ବହୁବଚନରେ ଅଛି। ତେଣୁ ଇଏ ହେଉଛି କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ବହୁବଚନ। ତାହେଲେ ଆମେ ଯେଉଁ ପ୍ରଶ୍ନଟା ତିଆରି କରିବା ଏଥିରେ କିମ୍ ଶବ୍ଦର ପ୍ରଯୁଜ୍ୟ ହେବ। ତେଣୁ କିମ୍ ଶବ୍ଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ବହୁବଚନ। ତାହେଲେ କ'ଣ ହେବ ନା କ୍ଷୁଧାର୍ଥ ଭ୍ରମଣ, କିମ୍ ଶବ୍ଦର ହେଉଛି କ'ଣ କ୍ଲିବଲିଙ୍ଗରେ କିମ୍ କେ କାନି, ଦ୍ୱିତୀୟ ବ୍ୟକ୍ତିରେ ହେଉଛି କିମ୍ କେ କାନି, ବହୁବଚନ ଅଛି ମାନେ ଆମେ କାନି ଲେଖିଦେବା, ଅଭକ୍ଷୟତ ପ୍ରଶ୍ନ ଚିହ୍ନ ଦେଇଦେଲେ। ତାହେଲେ କ୍ଷୁଧାର୍ଥ ଭ୍ରମଣ କାନି ଅଭକ୍ଷୟତ ନା ଆନ୍ସର ହେଉଛି ଅର୍କପତ୍ର। ତାପରେ ହେଉଛି କ'ଣ ଆମେ ଶିଷ୍ୟୈ ସାର୍ଧମ ଆରଣ୍ୟମ ଗତ୍ୱା ତମାହୁତବାନ, ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତମ୍ ତାକୁ ଡାକିଲେ। ତାହେଲେ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ। କେଉଁମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ? କେଉଁମାନଙ୍କ ସହିତ? ଏଠି ସାର୍ଧମ ଅଛି ମାନେ ଏଥିପାଇଁ ତୃତୀୟା ବିଭକ୍ତି ବହୁବଚନ ହେଇଛି। ତେଣୁ ଯେତେବେଳେ ଆମେ ପ୍ରଶ୍ନଟା ତିଆରି କରୁଛେ ଶିଷ୍ୟ ପୁଂଲିଙ୍ଗ, ତେଣୁ କିମ୍ ଶବ୍ଦର ପୁଂଲିଙ୍ଗ ଏବଂ ତୃତୀୟା ବିଭକ୍ତି ବହୁବଚନ। ତାହେଲେ କହ କୌ କେ କମ କୌ କାନ କେନ କାଭ୍ୟାମ କୈହି, ତାହେଲେ କୈହି ସାର୍ଧମ, କୈହି ସାର୍ଧମ ଅରଣ୍ୟମ ଗତ୍ୱା ତମାହୁତବାନ ପ୍ରଶ୍ନ ଚିହ୍ନ। ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ଉପାଧ୍ୟାୟଙ୍କର କଥାକୁ ଶୁଣି ଉତ୍ତର ଦେଲା, ପ୍ରତ୍ୟୁତ୍ତର ଦେଲା। ତାହେଲେ କାହାର କଥାକୁ ଶୁଣି ପ୍ରତ୍ୟୁତ୍ତର ଦେଲା? କାହାର? ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ। ଏଠି ଉପାଧ୍ୟାୟସ୍ୟ, ବାଳକ ଶବ୍ଦର ବାଳକସ୍ୟ ପୁଂଲିଙ୍ଗ ପ୍ରଥମା ବିଭକ୍ତି, ପୁଂଲିଙ୍ଗ ଷଷ୍ଠୀ ବିଭକ୍ତି ଏକ ବଚନ। ତାହେଲେ କିମ୍ ଶବ୍ଦର ପୁଂଲିଙ୍ଗ ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି କସ୍ୟ, କୟଃ କେଶମ, ଏମିତି ତାର ରୂପ ହେଉଛି। ତେଣୁ କସ୍ୟ, କସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ବତ୍ସ ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ। ହେ ପୁଅ, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର। ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ତଳେ ଗାର ହେଇଛି, ଦ୍ୱିବଚନ ଅଛି, ବାଳକଃ ବାଳକୌ ପ୍ରଥମା ବ୍ୟକ୍ତି ଦ୍ୱିବଚନ ଅଛି। ଦ୍ୱିତୀୟ ବ୍ୟକ୍ତିର ମଧ୍ୟ ସେଇଆ, ବାଳକମ ବାଳକୌ ବାଳକାନ। ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥୟସ୍ୱ ମାନେ ପ୍ରାର୍ଥନା କର। ଇଏ ଦ୍ୱିତୀୟ ବିଭକ୍ତିର ଦ୍ୱିବଚନ ଅଛି। ଦ୍ୱିତୀୟ ବିଭକ୍ତିରେ କ'ଣ କିମ୍ ଶବ୍ଦ? ପୁଂଲିଙ୍ଗ, ଅଶ୍ୱିନୀ କୁମାର ପୁଂଲିଙ୍ଗ, ଅଶ୍ୱିନୀ ଜଣେ କୁମାର ଜଣେ, ଦେବବୈଦ୍ୟ ଦ୍ୱିବଚନ। ତେଣୁ କଃ କୌ କେ କମ୍ କୌ କାନ୍, ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ହେଉଛି କୌ। ତାହେଲେ ବତ୍ସ କୌ ପ୍ରାର୍ଥୟସ୍ୱ ପ୍ରଶ୍ନ ଚିହ୍ନ। ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନିର୍ମାଣ ଏଇ ସୁଶିଷ୍ୟ ଉପମନ୍ୟୁରୁ ନେବା। ଗୁରବେ ଅନିବେଦ୍ୟ ଇମମ୍ ଅପୂପଂ ନ ଭକ୍ଷୟିଷ୍ୟାମି। ଗୁରୁଙ୍କୁ ନ ଜଣାଇ ଇମମ୍ ଅପୂପମ୍ ଏହି ପିଠାକୁ ନ ଭକ୍ଷୟିଷ୍ୟାମି ଭକ୍ଷଣ କରିବି ନାହିଁ। ତାହେଲେ ଗୁରୁଙ୍କୁ ନ ଜଣାଇ, କାହାକୁ ନ ଜଣାଇ? ଆମେ ଆଗରୁ ଆଲୋଚନା କରିଥିଲୁ କ'ଣ? ଅନିବେଦ୍ୟ ନିବେଦନ, ନିବେଦନାର୍ଥକ ଧାତୁ ଯୋଗେ ବା ନିବେଦନ ଅର୍ଥରେ ଚତୁର୍ଥୀ, ଯାହାକୁ ନିବେଦନ କରୁଛେ ତାଙ୍କଠାରେ ହେବ ଚତୁର୍ଥୀ ବିଭକ୍ତି। ତେଣୁ ଗୁରବେ ଏଠି ଚତୁର୍ଥୀ ରହିଛି। ଯେତେବେଳେ ପ୍ରଶ୍ନ କରୁଛେ ଗୁରୁ ହେଉଛି ପୁଂଲିଙ୍ଗ, ଚତୁର୍ଥୀ ବିଭକ୍ତି ଏକ ବଚନ। କିମ୍ ଶବ୍ଦ ଚତୁର୍ଥୀ ବିଭକ୍ତି ଏକ ବଚନ। କିମ୍ ଶବ୍ଦ ହେଉଛି କ'ଣ ନା କସ୍ମୈ। କସ୍ମୈ ଅନିବେଦ୍ୟ ଇମମ୍ ଅପୂପଂ ନ ଭକ୍ଷୟିଷ୍ୟାମି। ଉପମନ୍ୟୁଃ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରଣମତ୍। ଉପମନ୍ୟୁ ଉପାଧ୍ୟାୟଙ୍କ ନିକଟକୁ ଆସି ପ୍ରଣାମ କଲେ। ଉପମନ୍ୟୁ କାହା ନିକଟକୁ ଆସି ପ୍ରଣାମ କଲେ? ନିକଷା ପଦ ଯୋଗରେ ଦ୍ୱିତୀୟ ବିଭକ୍ତି ହେଇଛି। ତାହେଲେ କିମ୍ ଶବ୍ଦର କ'ଣ ହବ? ଦ୍ୱିତୀୟ ବିଭକ୍ତି ହବ। ପୁଂଲିଙ୍ଗ, ଉପାଧ୍ୟାୟ ପୁଂଲିଙ୍ଗ ରହିଛି, ତେଣୁ କିମ୍ ଶବ୍ଦ ହେଉଛି ପୁଂଲିଙ୍ଗ, ଦ୍ୱିତୀୟ ବିଭକ୍ତି ଏକ ବଚନ। କ କୌ କେ କମ୍, କମ୍ ନିକଷା ଆଗତ୍ୟ ପ୍ରଣମତ୍। ଗୁରୁ ଶିଷ୍ୟାନ୍ ଅବଦତ୍। ଗୁରୁ ଶିଷ୍ୟମାନଙ୍କୁ କହିଲେ। ଗୁରୁ କାହାକୁ କହିଲେ? ତାହେଲେ ଗୁରୁ ଶିଷ୍ୟଟା ପୁଂଲିଙ୍ଗ, କିମ୍ ଶବ୍ଦର ପୁଂଲିଙ୍ଗ, ଶିଷ୍ୟାନ ହେଉଛି କ'ଣ? ବାଳକ ବାଳକ ବାଳକା ବାଳକମ ବାଳକ ବାଳକାନ ଦ୍ୱିତୀୟ ବହୁବଚନ। କିମ୍ ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ। କ କୌ କେ କମ୍ କୌ କାନ୍, କାନ୍ ଅବଦତ୍। ତାପରେ ଇଏ ଗୋଟେ ବାକ୍ୟ ଅଛି, ଉପମନ୍ୟୁଃ ଗୁରଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ଠିଆ ହୋଇ ରହି ନମସ୍କାର କଲା, ଉପସ୍ଥିତ ହୋଇ ବା ଠିଆ ହୋଇ ନମସ୍କାର କଲା। ତାହେଲେ ଉପମନ୍ୟୁ କାହା ସମ୍ମୁଖରେ? ଗୁର ଅଛି, ଗୁରୁ ଶବ୍ଦ ଶିଶୁ ଶବ୍ଦ ପରି, ଶିଶୁ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି ଶିଶୋହ, ଗୁରୁ ଶବ୍ଦର ହେଉଛି ଗୁରୋହ, ଭାନୁ ଶବ୍ଦର ହେଉଛି ଭାନୋହ। ତେଣୁ ଏଠି କ'ଣ ହେବ? କିମ୍ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ କସ୍ୟ। କସ୍ୟ ପୁରତଃ ସ୍ଥିତ୍ୱା ନମସ୍କାର। ଆଉ ଗୋଟେ ଟ୍ରିକ୍ ହେଉଛି କ'ଣ? ପୁରତଃ ପଦ ଜାଗାରେ ଷଷ୍ଠୀ ବିଭକ୍ତି ହୁଏ, ତେଣୁ ଷଷ୍ଠୀ ହେଇଛି, ତେଣୁ ଏଇ କ'ଣ ହେଇଯିବ? ଷଷ୍ଠୀ ହେବ। ଆଉ କିଛି ଏଗୁଡ଼ାକ କିମ୍ ଶବ୍ଦ ଆଧାରରେ ଆମେ ପ୍ରଶ୍ନ ନିର୍ମାଣ କଲେ, ଆଉ କିଛି ଅବ୍ୟୟ ପଦକୁ ନେଇକି ମଧ୍ୟ କେମିତି ପ୍ରଶ୍ନ ନିର୍ମାଣ ହେଉଛି, ଇମ୍ପୋର୍ଟାଣ୍ଟ ମଧ୍ୟ, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଦେଖିବା।
ପିଲାମାନେ, ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଏଠି ମୁଁ ଦେଇଛି, ଏ ଏକ୍ଜାମ୍ପଲ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଠି ଟିକେ ଟିକେ ଆମକୁ ବୁଝିକିରି କରିବା ପାଇଁ ପଡ଼ିବ। ଅବ୍ୟୟ ପଦ ଲାଗିଯିବାର ଚାନ୍ସ ଯଥେଷ୍ଟ ରହିଛି। ତେଣୁ ଏଠି କ'ଣ ହେବ? ଉପାଧ୍ୟାୟ ତମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ତାଙ୍କୁ ଗୋରୁ ଜଗିବା ପାଇଁ ବା ଗାଈ ଜଗିବା ପାଇଁ ପଠାଉଥିଲେ। ତାହେଲେ ତାକୁ କ'ଣ ପାଇଁ ପଠାଉଥିଲେ ବା କେଉଁଠାକୁ ପଠାଉଥିଲେ ବି ଏମିତି ବି ପ୍ରଶ୍ନ ଆସିପାରିବ। ତେଣୁ ଏଠି କ'ଣ ହେବ ନା ଉପାଧ୍ୟାୟ ତମ୍ ଗୋରକ୍ଷଣାୟ, ଅର୍ଥାତ୍ କାହିଁକି ପଠାଉଥିଲେ, କଥମ ବି ହେଇପାରିବ, କ'ଣ ପାଇଁ ପଠାଉଥିଲେ, କିମର୍ଥମ ବି ହେଇପାରିବ, ବା କେଉଁଠାକୁ ପଠାଉଥିଲେ, କୁତ୍ର ପ୍ରେଷୟତି ସ୍ମ, କେଉଁଠାକୁ ନା ଗାଈ ଜଗିବା ପାଇଁ ପଠାଉଥିଲେ, ଏମିତି ବି ପ୍ରଶ୍ନ ହେଇପାରିବ। ତେଣୁ ଏଠି କିମର୍ଥମ ଲେଖିଲେ ବି ଠିକ୍ ଆସିବ, ଏଇଟା ଲେଖିଲେ ବି ଠିକ୍ ଆସିବ, ବେଶୀ ଠିକ୍ ଆସିବ ଏଇଟା କୁତ୍ର ନା ଗୋରୁ ଜଗିବା ପାଇଁ ପଠାଉଥିଲେ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ତୁମେ କିପରି ହେବ, କିଭଳିଆ ହେବ, ଏ ହେଉଛି ପ୍ରଶ୍ନ। ନା ତ୍ୱମେବ ସର୍ବଶାସ୍ତ୍ରଜ୍ଞ କୀଦୃଶଃ, କୀଦୃଶଃ ସର୍ବଶାସ୍ତ୍ରଜ୍ଞ, କିପରି, ତୁମେ କିପରି, କିଭଳିଆ, କି ପ୍ରକାରର ହେବ, କୀଦୃଶ କି ପ୍ରକାରର, ଭବିଷ୍ୟତି, ଇଏ ଅବ୍ୟୟ ପଦକୁ ନେଇକି ହେବ। ଗୁରୁ ଉପମନ୍ୟୁಂ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁ ଉପମନ୍ୟୁଙ୍କୁ ହୃଷ୍ଟପୁଷ୍ଟ ଦେଖି କହିଲେ। ଗୁରୁ ଉପମନ୍ୟୁକୁ କି ପ୍ରକାରର ଦେଖି କହିଲେ, କିଭଳିଆ ଦେଖି କହିଲେ। ତେଣୁ ଗୁରୁ ଉପମନ୍ୟୁಂ, ଏଠି ବିସର୍ଗ ଲୋପ ବି ହେଇପାରିବ। ଗୁରୁ ଉପମନ୍ୟୁಂ ହୃଷ୍ଟପୁଷ୍ଟମ ଅଛି, କ୍ଳୀବଲିଙ୍ଗ ଅଛି, ଏଠି ପୁଂଲିଙ୍ଗ ଥିଲା ବୋଲି କୀଦୃଶଃ, ଏଠି କ୍ଳୀବଲିଙ୍ଗ ଅଛି ବୋଲି କୀଦୃଶମ୍। ଦୃଷ୍ଟ୍ୱା ଉବାଚ ପ୍ରଶ୍ନ ଚିହ୍ନ। ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲା। ତାହେଲେ ସେ ଯାଉ ଯାଉ କେଉଁଥିରେ ପଡ଼ିଗଲା, କେଉଁଥିରେ ପଡ଼ିଗଲା ବା କେଉଁଠାରେ ପଡ଼ିଗଲା ନା କୁତ୍ର। ସହ ଗଚ୍ଛନ୍ କୁତ୍ର ଅପତତ୍। ଏକସ୍ମିନ୍ କୂପେଟା ହେଉଛି କୁତ୍ର, ଗୋଟିଏ କୂଅରେ ନା କେଉଁଠାରେ, କୁତ୍ର ଅପତତ୍। ଆବାମ ଗୁରୁଭକ୍ତିଆ ପ୍ରୀତୌ ସ୍ୱଃ। ଆମେ ଗୁରୁଭକ୍ତିରେ ସନ୍ତୁଷ୍ଟ ହେଲୁ ବା ଅଟୁ। ଆମେ କେଉଁଥିରେ ବା କାହିଁକି ସନ୍ତୁଷ୍ଟ ହେଲୁ, ଏମିତି ବି ହବ। ତେଣୁ ଗୁରୁ ଭକ୍ତିରେ କ'ଣ ହବ, କଥମ କରିଦେଲେ ହବ। ଆବାମ କଥମ ପ୍ରୀତୌ ସ୍ୱାହା ପ୍ରଶ୍ନ ଚିହ୍ନ। ଆବାମ କଥମ ଗୁରୁ ଭକ୍ତି, ଆମେ ଦୁଇ ଜଣ କାହିଁକି ସନ୍ତୁଷ୍ଟ ହେଲୁ ନା ଗୁରୁ ଭକ୍ତିରେ ସନ୍ତୁଷ୍ଟ ହେଲୁ। ଏମିତି ଲେଖିଦେଲେ, କଥମ କରିଦେଲେ ବେଟର ହେବ। ତେଣୁ ଏଇଗୁଡ଼ାକ ହେଉଛି ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଆକୁ ମଧ୍ୟ ଆମକୁ ପ୍ରସ୍ତୁତ ହେବାର ଅଛି। ଏ ଭିତରୁ ଗୋଟିଏ ନିଶ୍ଚିତ ଭାବରେ ପଡ଼ିବ, ବାକି କିମ୍ ଶବ୍ଦରୁ ଗୋଟିଏ ନିଶ୍ଚିତ ଭାବରେ ପଡ଼ିବ। ଆମର 5ଟି ପ୍ରଶ୍ନ ରହିଛି ଚଳିତ ବର୍ଷ ପାଇଁ ଏଇ ଯେଉଁ ପାଠପଢ଼ାରେ 21 ମସିହା ପରୀକ୍ଷା ପାଇଁ। ତେଣୁ ଏଇଠୁ କ'ଣ ହେବ, ଦୁଇଟା ଏଇଠୁ ପଡ଼ିଯିବ, ଦୁଇଟା ସ୍ୱାମୀ ବିବେକାନନ୍ଦରୁ ପଡ଼ିବ ଏବଂ ଗୋଟିଏ ପଡ଼ିଯାଇପାରେ ଆମର ଶିଶୁ ବାତ୍ସଲ୍ୟମରୁ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟ ଆସିବ, ପ୍ରତ୍ୟେକ ବିଷୟରୁ ଗୋଟିଏ ଗୋଟିଏ ପ୍ରଶ୍ନ ଆସିବ। ତେଣୁ ଏଗୁଡ଼ିକ ସବୁ ପ୍ରସ୍ତୁତ ହେଇଥିବ। ମୁଁ ଭାବୁଛି ଆଜିକାର ଏଇ ପାଠଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ସମସ୍ତେ ବୁଝିପାରୁଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବ ନାହିଁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଏହାକୁ ନିଶ୍ଚିତ ଭାବରେ ସେୟାର କରିବ। ଆମେ ପ୍ରଶ୍ନ ନିର୍ମାଣରେ ନେକ୍ସଟ ଆମେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରୁ ପୁଣି ନୂଆ ପାଠ ନେଇ ଆସିବୁ। ସେତିକି ମଧ୍ୟରେ ଏଇ ଯେଉଁ ପ୍ରଶ୍ନ ନିର୍ମାଣ ଆକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇସାରିଥିବ ବୋଲି ମୋର ଦୃଢ଼ ଆଶା ତଥା ବିଶ୍ୱାସ। ତେବେ ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ।